ଆଦର୍ଶ ବିଦ୍ୟାଳୟର ବାଳିକା ନିବାସର ଭିତ୍ତି ପ୍ରସ୍ତର ସ୍ଥାପନଫଳକରେ ସାଂସଦଙ୍କର ନାମ, କିନ୍ତୁ ଯୋଗଦେଲେ ନାହିଁ ସାଂସଦ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ସନ୍ତ୍ରୀଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଆଜି 100 ଶଯ୍ୟା ବିଶିଷ୍ଟ ବାଳିକା ହଷ୍ଟେଲ ସ୍ଥାପନ ପାଇଁ ଆଜି ଉପବାଚସ୍ପତି ତଥା ବିଧାୟକ ରଜନୀକାନ୍ତ ସିଂହ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଫଳକରେ ମୁଖ୍ୟ ଅତିଥି ରୂପେ ଉପବାଚସ୍ପତି ରଜନୀକାନ୍ତ ସିଂହଙ୍କର ନାମ ଥିବାବେଳେ ସମ୍ମାନିତ ଅତିଥି ରୂପେ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କର ନାମ ରହିଥିଲା। କିନ୍ତୁ କାର୍ଯ୍ୟକ୍ରମରେ ଶ୍ରୀ ସାହୁ କିମ୍ବା ତାଙ୍କର କୌଣସି ପ୍ରତିନିଧି ଯୋଗ ଦେଇନଥିଲେ। ତେବେ ପୂର୍ବରୁ ଚିରାଚରିତ ରୀତିନୀତି ଅନୁସାରେ ଅନୁଗୁଳ ବିଧାୟକଙ୍କ ସହିତ ଢେଙ୍କାନାଳ ସାଂସଦ ଏକା ସାଙ୍ଗରେ ଗୋଟିଏ କାର୍ଯ୍ୟକ୍ରମରେ ଦେଖିବାକୁ ମିଳେ ନାହିଁ। ଉଭୟଙ୍କ ମଧ୍ୟରେ ବିରୋଧୀ ମନୋଭାବ କ'ଣ ପାଇଁ? ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ବଅଁରପାଳ ବ୍ଲକ ଅଧ୍ୟକ୍ଷ ବିଜୟ କୁମାର ନାଥ, ଗଡ଼ସନ୍ତ୍ରୀ ସରପଞ୍ଚ ଟଙ୍କଧର ବେହେରା, ବଉଳିଗଡ଼ ସରପଞ୍ଚ ଅମରେନ୍ଦ୍ର ଗଡ଼ନାୟକ, ସୁନୀଲ ମାଝୀ, ନୃସିଂହ ଗଡ଼ନାୟକ, ଅପୂର୍ବ ମାଝୀ, ପତିତପାବନ ମାଝୀ, ପ୍ରଶାନ୍ତ ମାଝୀ, ଶରତ ମାଝୀ ଓ ବିଭାଗୀୟ ସହକାରୀ ଯନ୍ତ୍ରୀ ସନ୍ତୋଷ କୁମାର ମାଝୀ, ସହକାରୀ କନିଷ୍ଠ ଯନ୍ତ୍ରୀ ଦୁଷ୍ମନ୍ତ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସର୍ବପ୍ରଥମେ ମୋର ପ୍ରିୟ ନେତା ଏବଂ ପ୍ରିୟ ଗୁରୁଜନ, ଆମର ଓଡ଼ିଶା ବିଧାନସଭାର ଉପବାଚସ୍ପତି ମହୋଦୟ ରଜନୀକାନ୍ତ ମହୋଦୟକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଆପଣଙ୍କ ମାଧ୍ୟମରେ। ଆଜି ଆମ ବ୍ଲକରେ ଗୋଟିଏ ଶିକ୍ଷା ହେଉଛି ସବୁଠୁ ବଡ଼ ଜିନିଷ, ଯାହାର ଭିତ୍ତିଭୂମି ଆଜି ଗୋଟେ 100 ଶଯ୍ୟା ବିଶିଷ୍ଟ ଗୋଟେ ମହିଳାମାନଙ୍କର ଆଦର୍ଶ ବିଦ୍ୟାଳୟର ଆଜି ଗୋଟିଏ ହଷ୍ଟେଲ ପାଇଁ ଆଜି ସେ ଶୁଭ ଉଦ୍ଘାଟନ କରିକି ଯାଇଛନ୍ତି। ଏଥିପ୍ରତି ମୁଁ ତାଙ୍କୁ ବି କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଯେହେତୁ ମୋର ସରପଞ୍ଚ ମୁଁ ନିଜେ ଅଛି ବର୍ତ୍ତମାନ ବଉଳିଗଡ଼ ପଞ୍ଚାୟତର ଏବଂ ମୋ ବ୍ଲକର ଆଜି ଗୋଟେ ବହୁତ ବଡ଼ କାମ ଆଜି ହିଁ ହାତକୁ ନିଆଯାଇଅଛି। ଏଥିସହିତ ଆମର ଥିବା ଚେୟାରମ୍ୟାନ୍ ସାର୍ ଏବଂ ଆମର ଥିବା 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମହୋଦୟ ଗୋପାଳ ବାବୁ ଏବଂ ମୁଁ ଏବଂ ଆମ ସନ୍ତ୍ରୀର ଥିବା ପଞ୍ଚାୟତର ସରପଞ୍ଚ ମହୋଦୟ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏଥିସହିତ ମୋ ଅଞ୍ଚଳବାସୀ କେମିତି ଶିକ୍ଷା ବାବଦରେ ଆହୁରି ଅଧିକରୁ ଅଧିକ ଡେଭଲପ୍ କରିବେ, ସେଥିପାଇଁ ସମସ୍ତଙ୍କୁ ସହଯୋଗ ହାତ ବଢ଼ାଉଛି।
ଧନ୍ୟବାଦ ଜଣାଉଛି। ଆଉ ମୋର ତ ବୟୋଜ୍ୟେଷ୍ଠ ଲୋକ ମାଝୀ ବାବୁ କିଛି କହିଲେ, ଆଉ ମୋର ତ ବହୁତ ଖୁସି, ଯାହା ମୋ ଅଞ୍ଚଳର ଜଣେ ଆଦର୍ଶ ସ୍କୁଲ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି।
ଆମ ବଅଁରପାଳ ବ୍ଲକର ଆଦର୍ଶ ବିଦ୍ୟାଳୟ ତ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମ ଓଡ଼ିଶା ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂହ ମଧ୍ୟ। ଆଜି ଦ୍ୱିତୀୟ ସୋପାନରେ ବାଳିକା ହଷ୍ଟେଲ ଉପବାଚସ୍ପତି ମହୋଦୟ ତାଙ୍କ କମଳରେ କଲେ। ଆମ ଅଞ୍ଚଳବାସୀ, ଆମ ବ୍ଲକ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂହ ମହୋଦୟଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।